ନୟାଗଡ଼ କୁରାଳରୁ ଅମ୍ରିତ ପାତ୍ର ଅପହରଣ ଘଟଣାରେ ନୟାଗଡ଼ ଏସପିଙ୍କ ପ୍ରେସମିଟ୍, ଆସନ୍ତୁ ଦେଖିବା।
ଆସିଲା ପରେ ଗାଁରେ ତାକୁ ତାପରେ ଚିନ୍ତା ହେଲା ସେମାନେ କୋଉଠି ତାକୁ ରଖିବେ। ଏକ ସେଇ ଟୁକୁ ଏଲିଆ ସୁଶାନ୍ତ ସୁକାନ୍ତ ପଣ୍ଡାଙ୍କର ଏକ ଘର ଅଛି, ସେ ତ ପଞ୍ଜାବରେ ରହନ୍ତି। ତାଙ୍କ ଘର ସେମାନେ ତାଲା ପକାଇଥିଲେ ଏବଂ ବାହାର ଘରଟା ତାଙ୍କର ତାଲା ପଡ଼ିନଥିଲା। ବାହାର ଘର ଚାବି ସ୍ୱପ୍ନ ପାଖରେ ରହେ। ତେଣୁ ସେମାନେ ଚିନ୍ତା କରିଛନ୍ତି ସେଠି ରଖିବାଟା ସୁବିଧା ହେବ ନାହିଁ ଏବଂ ଆଣି ସେଇ ଘରେ ରଖିବା ପାଇଁ ଚେଷ୍ଟା କରିଛନ୍ତି। ତାପରେ ସେମାନେ ଗୋଟେ ଆରି, ନାରାୟଣ ଜାନି ପାଖରୁ ଗୋଟେ ଆରି ଆଣିଛନ୍ତି। ତାଙ୍କୁ କହିଛନ୍ତି ଆମ ହଲରେ କ'ଣ ପଶିଯାଇଛି, ଆମେ ତାକୁ ଟିକେ କଟାକଟି କରିବୁ। ତାକୁ ଆଣିଲା ପରେ ସେ ଚାବିକୁ ସେମାନେ କାଟିଛନ୍ତି, କାଟିଲା ପରେ ରେଡ଼ି କରିଛନ୍ତି। ତାପରେ ଯାଇକି ରାତିରେ ସେଇ ପିକଅପ୍ ଭ୍ୟାନ୍ ଆଣି ସେ ପିଲାକୁ ସେ ଘରେ ରଖିଛନ୍ତି। ସେଟା ହେଉଛି ଏଇ ଯେଉଁ କମ୍ପ୍ଲେଣ୍ଟଙ୍କ ଘରଠାରୁ ପ୍ରାୟ 500-600 ମିଟର ହେବ। ଏଙ୍କ ସାହିରେ, ଏ ଯେଉଁ ଏକ୍ୟୁଜ୍ ମାନଙ୍କର ସାହିରେ, ପଣ୍ଡିତ ସାହିରେ, ସେଠି ତାକୁ ରୋଷେଇ ଘରେ ନେଇକି ରଖିଛନ୍ତି, ହାତ ଗୋଡ଼ ବାନ୍ଧିକି ରଖିଛନ୍ତି ଏବଂ ତାଙ୍କୁ ପର୍ଯ୍ୟାୟକ୍ରମେ ସମସ୍ତେ ଜଗନ୍ତି ଏବଂ ବିସ୍କୁଟ, ପକୋଡ଼ି ଇତ୍ୟାଦି ଖାଇବା ପାଇଁ ଦେଇଛନ୍ତି। ତାପରେ ସେମାନେ 2 ଦିନ ପରେ ଏ ଯେଉଁ ପିକଅପ୍ ଭ୍ୟାନ୍ ଆଣିଥିଲେ, ସେ ପିକଅପ୍ ଭ୍ୟାନ୍ଟାର ଯେହେତୁ ଫାଇନାନ୍ସ କମ୍ପାନୀର ପଇସା ସେମାନେ ସୁଝି ପାରିନଥିଲେ, ସ୍ୱପ୍ନ ପଣ୍ଡା ଖୋର୍ଦ୍ଧାରୁ ଆସିଥିଲେ, ସେମାନଙ୍କ ଫାଇନାନ୍ସ କମ୍ପାନୀର ସନ୍ତୋଷ ବୋଲି ଜଣେ ବ୍ୟକ୍ତି ଆସିଥିଲେ ଏବଂ ତାକୁ ସେମାନେ ପଇସା ନ ଦେଇପାରିବାରୁ ତାଙ୍କର କହିଲା ତୁମେ ନେଇ ଗାଡ଼ି ଡିପୋଜିଟ୍ କରିଦେଇ ଆସ। ତା ପରଦିନ ସେମାନେ ନେଇ 17 ତାରିଖ ଦିନ ଗାଡ଼ିକୁ ନେଇ ନୟାଗଡ଼ରେ ଡିପୋରେ ନେଇକି ଡିପୋଜିଟ୍ କରିଦେଇକି ଆସିଛନ୍ତି। ତାପରେ ସେମାନେ ଚେଷ୍ଟା କରିଛନ୍ତି ଗୋଟେ କୌଣସି ସିମ୍ ଯୋଗାଡ଼ କଲେ ଯେଉଁ କାଳିଆ ପାତ୍ର, ଯେଉଁ ପୂର୍ଣ୍ଣଚନ୍ଦ୍ର ପାତ୍ର ଯିଏ କମ୍ପ୍ଲେନେଣ୍ଟ, ତାକୁ କିଛି ରେନସମ୍, କିଛି ପଇସା କିଛି ତାଠୁ ଅସୁଲ କରିବେ। ଏମାନଙ୍କ ପାଖରେ ଆଗରୁ ମଧ୍ୟ ଧାରଣା ଥିଲା ଯେ ତା ପାଖରେ ପ୍ରଚୁର ପଇସା ଅଛି, 50-60 ଲକ୍ଷ ଟଙ୍କା ଏମିତି ଅଛି, ପ୍ରାୟ 10 ଲକ୍ଷ ଖଣ୍ଡ ଟଙ୍କା ତାଠୁ ଆଦାୟ କରିବେ। କିନ୍ତୁ କୌଣସି ସିମ୍, ପୁରୁଣା ସିମ୍ ସେମାନେ ପାଇନାହାନ୍ତି। ତାପରେ ପୋଲିସର ତତ୍ପରତା ଏବଂ ସବୁବେଳେ ପାଇଁ ସାମ୍ବାଦିକ ବନ୍ଧୁମାନେ ଯେଉଁ ସେଠିକି ଗଲେ ସେ ଗାଁକୁ ଏବଂ ଅନ୍ୟାନ୍ୟ ଲୋକମାନେ ସବୁ ଗଲେ, ଯେଉଁ ଗହଳି ହେଲା, ସେମାନେ ସେଠୁ ଆଉ ଖସିକି ଯାଇପାରିଲେନି। ଲାଷ୍ଟରେ 18 ତାରିଖ ଦିନ ରାତି ପର୍ଯ୍ୟନ୍ତ ଜଗିଲେ। 18 ତାରିଖ ଦିନ ରାତି ଜଗିଲା ପରେ ସେ ଘରୁ ସେମାନେ ପଳେଇ ଯାଇଥିଲେ। ସକାଳୁ ସକାଳୁ ପିଲାଟି ଅମ୍ରିତ ପାତ୍ର ଝରକାରେ ଦେଖିଲା ସ୍ତ୍ରୀ ଲୋକ ଜଣେ ଯାଉଛନ୍ତି। ପ୍ରଥମେ ତାଙ୍କୁ ଡାକିଥିଲା, ସେ କିଛି ରେସ୍ପଣ୍ଡ କରିନଥିଲେ। ତାପରେ ଆଉ ଜଣେ ସ୍ତ୍ରୀ ଲୋକ ଯିଏ କାବେରୀ ଦୋରା, ତାଙ୍କୁ ସେ ଡାକିଥିଲେ, ଆଣ୍ଟି ମୋତେ ଖୋଲନ୍ତୁ। ସେମାନେ ଯାଇ କବାଟ ଖୋଲି ତାକୁ ଉଦ୍ଧାର କରିଥିଲେ। ପିଲାଟିର ପ୍ରଥମେ ସ୍ୱାସ୍ଥ୍ୟାବସ୍ଥା ଟିକେ ଖରାପ ଥିଲା। ତାକୁ ଆମେ ଚିକିତ୍ସା କରିବା ପରେ ସବୁ ସାନ୍ତ୍ୱନା ଦେଇ ତାଙ୍କୁ ଆମେ ପଚରା ପଚରା କରିଥିଲୁ। ଯଦିଓ ସେ କାହାର ନାଁ ନେଇପାରିନଥିଲା, ଆମ ତଦନ୍ତ ଆଧାରରେ ଆମେ ଜାଣିପାରିଲୁ ଏଥିରେ 3 ଜଣ ସେଇ ଗାଁର ଇନଭଲ୍ଭ ଅଛନ୍ତି। ସେମାନଙ୍କୁ ଆମେ ଖୋଜାଖୋଜି କରିଥିଲୁ। ସେଇ ଆଧାରରେ ଆମେ 3 ଜଣଙ୍କୁ ଗତକାଲି ଗିରଫ କଲୁ ଏବଂ ସେମାନେ ସମସ୍ତେ କନଫେସ୍ କଲେ ଯେ ଏଇ ଅପରାଧ ସେମାନେ ଘଟେଇଛନ୍ତି। ତାର କାରଣ ହେଉଛି ଯେ ସ୍ୱପ୍ନ ପଣ୍ଡା ଯିଏ, ସେ ଏକ ପିକଅପ୍ ଭ୍ୟାନ୍ଟି ପ୍ରାୟ 9 ଲକ୍ଷ ଟଙ୍କାରେ ସେ ଫାଇନାନ୍ସ କମ୍ପାନୀରୁ ସେ ଆଣିଛନ୍ତି। ସେ ଫାଇନାନ୍ସ କମ୍ପାନୀର ପଇସା ସେ ପ୍ରାୟ 8ଟି ଖଣ୍ଡେ କିସ୍ତି ଦେଇଛନ୍ତି, 17,400 ପ୍ରତି କିସ୍ତି, ଆଉ ଦେଇପାରିନାହାନ୍ତି। ସେ ଗୋଟିଏ କଥା। ତାପରେ ବିଭିନ୍ନ ପ୍ରାଇଭେଟ ଫାଇନାନ୍ସରୁ ସେ ପ୍ରାୟ ଗୋଟେ ଫାଇନାନ୍ସରୁ 60,000, ଗୋଟାକରୁ 80,000, ଗୋଟାକରୁ 1,20,000, ଏମିତି ପ୍ରାୟ ଗୁଡ଼ାଏ ପଇସା ସେ ଧାର ଉଧାର କରିଛନ୍ତି, କିନ୍ତୁ କାହାକୁ ହେଲେ ସୁଝି ପାରୁନାହାନ୍ତି। ତେଣୁ ସିଏ ଭାବିଛନ୍ତି ଏମିତି ଗୋଟେ ଇଜି। ସିଏ ସବୁବେଳେ ପାଇଁ ଭଞ୍ଜନଗରରୁ ଏବଂ ପୋଲସରା ଇତ୍ୟାଦି ଜାଗାରୁ ଏଇ ଯେଉଁ କମ୍ପ୍ଲେଣ୍ଟଙ୍କର ଜିନିଷପତ୍ର ନବା ଆଣିବା କରନ୍ତି, ଚିନି ହେଲା, ସୁଜି ହେଲା ବା ଚାଉଳ ହେଲା, ଏମିତି ଆଣନ୍ତି। ତେଣୁ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ଏବଂ ଜାଣିଛନ୍ତି ୟା ପାଖରେ ବହୁତ ପଇସା ଅଛି। ତେଣୁ ଯେହେତୁ ସେ ଜଣେ ନିରୀହ ଲୋକ ଏବଂ ଏ କଥା ବୋଧେ ଥାନାକୁ ସେ ଜଣେଇବ ନାହିଁ ଏବଂ ତାଠୁ କିଛି ଅସୁଲ କଲେ ସେ ଥାନାରେ ଜଣେଇବନି, ଏଇ ପ୍ଲାନ୍ କରି ସେମାନେ 3 ଜଣ ଯାକ ପ୍ରାୟ 3 ଦିନ ଆଗରୁ, ଘଟଣାର 15 ତାରିଖ ଘଟଣା ହେଲା, ଘଟଣା 3 ଦିନ ଆଗରୁ ସବୁଦିନ ରେକି କରିଛନ୍ତି, କିନ୍ତୁ ତାଙ୍କୁ ସୁବିଧା ହେଇନି ସେ ପିଲାକୁ ଉଠିବା ପାଇଁ। ତେଣୁ 15 ତାରିଖ ଦିନ ସେମାନେ ସକ୍ସେସଫୁଲ ହେଇଛନ୍ତି। ସେମାନଙ୍କର ସ୍ୱୀକାରୋକ୍ତି ଅନୁସାରେ ସେ ସ୍କୁଲ ବ୍ୟାଗଟିକି ଯେଉଁ କୂଅରେ ପକାଇଥିଲେ, ସେ ସ୍କୁଲ ବ୍ୟାଗଟିକୁ ସ୍ୱପ୍ନ ପ୍ରସାଦ, ସୋନୁ ପାଣିଗ୍ରାହୀର ବୟାନ ମୁତାବକ ସେ ଯେଉଁଠି ସ୍କୁଲ ବ୍ୟାଗ ସବୁ କୂଅରେ ପକାଇଥିଲେ, ସେଠି ମଧ୍ୟ ଲିଡ଼ିଂ ଡିସ୍କଭରି ଅନୁସାରେ ଆମେ ତାକୁ ଉଦ୍ଧାର କରିଛୁ। ଯେଉଁ ଘରେ ସେମାନେ ତାକୁ ନେଇକି ଅଟକ ରଖିଥିଲେ, ସେଇ ଘରୁ ଥିବା ଯେଉଁ ଆରିପାତ ସେଟା ଆମେ ଜବତ କରିଛୁ ଏବଂ ଯେଉଁ ଲକ୍ ସେମାନେ କାଟିଥିଲେ, ସେ ଲକ୍ର ଗୋଟେ ଲେଟେଣ୍ଟ ପ୍ରିଣ୍ଟ ଥିଲା, ମାନେ ଫିଙ୍ଗର ପ୍ରିଣ୍ଟ ଯେଉଁଟା କହୁଛନ୍ତି, ଫିଙ୍ଗର ପ୍ରିଣ୍ଟ ଥିଲା।